କିଛି ବି ଉଦ୍ଦେଶ୍ୟ ନଥିଲା।
ତୁ କ'ଣ ଭାବୁଛୁ, ତୁ ଏଠୁ ଚାଲିଗଲେ ମୋ ପୁଅ ତୋ ପଛେ ପଛେ ଚାଲିଯିବ? ତୁ ବୋଧେ ଜାଣିନୁ, ମୋ ପୁଅ ସବୁଠାରୁ ବେଶୀ ତା ମାଆକୁ ଭଲ ପାଏ। ଆଉ ସିଏ ମୋତେ ସେଠି କୁଆଡ଼େ ଯିବନି, ସିଏ ଏଇଠି ମୋ ସାଙ୍ଗରେ ରହିବ। ଶୁଣ ଆରାଧ୍ୟା, ଏବେ ନା ତୋ ପାଖରେ କିଛି ବି ବାଟ ନାହିଁ। ତୁ ଯଦି ସେୟା ଚାହୁଁନୁ ତାହେଲେ ଯା ନା, କୋଉ ବଡ଼ ଲୋକ ଘରେ ଯାଇକି ରହ। ତତେ ନା କେହି ବି ଅଟକେଇବେନି, କିଛି ବି ଅସୁବିଧା ହେବନି। ଏଥର ତୁ ଯାହା ଠିକ୍ ଭାବିବୁ ସେୟା କରିବୁ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଇଏ କ'ଣ, ପୂର୍ବ ଦିଗର ସୂର୍ଯ୍ୟ ଆଜି ପଶ୍ଚିମ ଆକାଶରେ, ତମେ ଏଠିକି ଆସିଛ?
ଏମିତି କୁହନ୍ତୁନି ସାର୍। ଦିନେ ଥିଲା ଆପଣ ମୋତେ ପଚାରୁଥିଲେ, ଅର୍ଜୁନ ତମେ ଫାଙ୍କା ଅଛ କି ନାହିଁ, ଆଉ ଆଜି ଆପଣ ମୋତେ ଏମିତି କହୁଛନ୍ତି।
ସବୁ ସମୟ ସମୟର କଥା ଅର୍ଜୁନ, କାଲି ସମୟ ଆଜି ନଥାଏ। ଆଉ ଯଦି ମୋ ପାଖକୁ କାମ ପାଇଁ ଆସିଛ, I am sorry. ପ୍ରକାଶ ତମକୁ ବାହାର କରିସାରିଛି ମାନେ ତମକୁ କାମରେ ମୁଁ ରଖିପାରିବି ନାହିଁ।
ହଁ ଜାଣିଛି ସାର୍, କିନ୍ତୁ ମୋ ପାଖରେ ଗୋଟେ ପିଜୁଳି ବଗିଚା ଅଛି, ହୁଏତ ଆପଣ ସେଥିରେ ଇଣ୍ଟରେଷ୍ଟେଡ୍ ହେବେ ବୋଲି ଆପଣଙ୍କ ପାଖକୁ ଆସିଛି। ଯଦି ଆପଣଙ୍କୁ ଦରକାର ନାହିଁ ତାହେଲେ ମୁଁ ଆଉ କାହାକୁ ଦେଇଦେବି।
ଆରେ ପାଗଳ ନା କ'ଣ, ଭଲ ପ୍ଲଟକୁ କ'ଣ କିଏ ମନା କରେ? ବସ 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 ବସ।
ଆଜ୍ଞା ସାର୍।
କିଛି ଆଡଭାନ୍ସ ଦରକାର?
ନାଇଁ ନାଇଁ ସାର୍, ଆଡ଼ଭାନ୍ସ ଦେବା କିଛି ଦରକାର ନାହିଁ, ମୁଁ ଅଲରେଡ଼ି ଦେଇସାରିଛି। ସୁନା ଭଳି ଜମି ସେ, ଆପଣ ଥରେ ଯାଇ ନିଜେ ଦେଖିଦେଇଥିଲେ ଭଲ ହେଇଥାନ୍ତା।
ତମେ ଆଡଭାନ୍ସ ଦେଇଛ ମାନେ ସେ ପ୍ଲଟ ତ ସୁନା ହେଇଥିବ। ମୋର ଦେଖିବାର ସେଥିରେ କିଛି ଦରକାର ନାହିଁ। ଆଉ ତମ ପାଇଁ ତ ପ୍ରକାଶ ଆଜି ଅମୀର ହେଇଛି।
ଆପଣଙ୍କର ଏ ପ୍ରଶଂସା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ତାହେଲେ ଆପଣ ମୋତେ ସହଯୋଗ କରିବେ ନା?
ହଁ, ନୂଆ ବିଜନେସ୍ ତମେ ଆରମ୍ଭ କରିସାରିଛ, ମୁଁ ସେଟା ଜାଣିଛି। ଆଉ ଏବେ ଆମେ ଦୁଇ ଜଣ ମିଶିକି ବିଜନେସ୍ କରିବା।
ଠିକ୍ ଅଛି ସାର୍, ମୁଁ ତାହେଲେ ଏବେ ଆସୁଛି।
କ'ଣ ହେଇଛି ଓଲା?
ଭାଇ, ମୋଟର ଖରାପ ହେଇଯାଇଛି।